ସାଙ୍ଗମାନେ, ଇଏ ହେଉଛି ଯେଉଁ ଘର ଦେଖୁଛନ୍ତି, ଏଇଟା ହେଉଛି ମୋ ରୁମ୍, ଯେଉଁଠି ମୁଁ ରହୁଛି। ମାନେ କାମ ସରିଲା ପରେ ରାତିରେ ଯେଉଁଠି ମୁଁ ରହୁଛି, ଏଇଟା ହେଉଛି ରୁମ୍। ଚାଲନ୍ତୁ ଭିତରକୁ ଯିବା, ଦେଖିବା। ବାହାର ପଟୁ ମୋତି ଡାକୁଛି, ମାନେ ଆମର ଓନରଙ୍କର ଝିଅ। ଏବେ ଚାଲନ୍ତୁ ଉପରକୁ ଯିବା, ଦେଖିବା ଅଫିସ ଦେଖିବା, ମୋ ରୁମ୍ ଦେଖିବା, ଛାତ ଉପରକୁ ବି ଯିବା, ଟିକେ ଦେଖିବା ଛାତ ଉପରେ ଆଜି ଭିଉ ନେବା ଟୋଟାଲ। ଦେଖନ୍ତୁ କେମିତି ରଙ୍ଗୀନ ଲାଗୁଛି ଅଫିସଟା, ବହୁତ ସୁନ୍ଦର ଲାଗୁଛି। କାରଣ ସାର୍ ତାଙ୍କର ଟିକେ ଏବେ ଦେଖନ୍ତୁ ଆକ୍ୱାରିୟମ୍ ଯେଉଁଟା ସଫା ହେଉଥିଲା, ଆପଣ ଲାଷ୍ଟ ଭିଡ଼ିଓରେ ଦେଖିଥିଲେ ଆକ୍ୱାରିୟମ୍ ବହୁତ ସୁନ୍ଦର ଲାଗୁଛି। ଲାଇଟ୍ ମାରିଦେବା ଟିକେ, ଚାରିଆଡ଼େ ଅନ୍ଧାର ହେଇଛି। ୱାଓ! ଏବେ ଚାଲନ୍ତୁ ଉପରକୁ ଯିବା, ଉପରେ ଦେଖିବା, ଟୋଟାଲ ଭିଉ ଆଣିବା ଯେଉଁ କହୁଥିଲି।
ଟୋଟାଲି ଛାତ ଉପରକୁ ମୁଁ ଆସିଛି। ଏବେ ଦେଖିବା, ମୁଁ ଗଙ୍ଗପଡ଼ା ଉପରେ, ଗଙ୍ଗପଡ଼ାରେ ହିଁ ଅଛି, ଜଟଣୀ ଗେଟ୍ ପାଖରେ। ଦେଖିବା ଚାରିଆଡ଼େ ଟିକେ। ଇଏ ହେଉଛି ଭୁବନେଶ୍ୱର, ମାନେ ଷ୍ଟାର୍ଟିଂ କଲେଜ ଷ୍ଟାର୍ଟିଂ। ଏଇଟା ଆମର ଗଙ୍ଗପଡ଼ା, ଭୁବନେଶ୍ୱର ଟାଉନ୍ ସେପଟର ଏରିଆ ରହିଲା। ଆମେ ଯଦି ଭିଉ ଦେଖିବା, ଆଉ ଟିକେ ଉପରକୁ ଚଢ଼ିଯିବା ଆମେ। ଦେଖି ଦେଖନ୍ତୁ, ଟୋଟାଲ ମୁଁ ଉପରେ ଅଛି। ଏଇଟା ହେଉଛି ନାଇଜେରିଆ ଯେଉଁ ଆମର ଦେଖୁଛନ୍ତି, ଆମର ଯେଉଁ ଜଟଣୀ ରୋଡ଼ ରହିଛି, ନାଇଜେରିଆ କଲେଜ, ଯେଉଁ ମୁଣ୍ଡିଆ ଉପରେ ପାହାଡ଼ ଭଳିଆ ଦେଖାଯାଉଛି ଆପଣଙ୍କୁ। ଇଏ ହେଉଛି ଜଟଣୀ ରୋଡ଼। ଏ ଯେଉଁ ଗାଡ଼ି ଯାଉଛି ବର୍ତ୍ତମାନ ଜଟଣୀ ରୋଡ଼, ମାନେ ଏଠି ଗେଟ୍ ଏଇଠି ଅଛି। ଆପଣ ଦେଖନ୍ତୁ, ସେ ଯେଉଁ ଘରଟା ଅଛି ସେଇଠୁ ଗେଟ୍ ଅଛି, ଜଟଣୀ ଗେଟ୍। ଏଠୁ ମାତ୍ର 7 କିଲୋମିଟର ଜଟଣୀ ଟାଉନଟା ରହିବ। ଏଠି ଜଟଣୀ ଗେଟ୍ଟା ଅଛି। ତାପରେ ଆମେ ଏଠି ଯିବା ଭୁବନେଶ୍ୱର, ସେ ରୁଟ୍ରେ ଯିବା। ୱାଓ, ଟିକେ ଗୋଟେ ପ୍ଲେନ୍ ଯାଉଛି, ଟିକେ ଭ୍ୟୁ ନେଇଯିବା। ବହୁତ ବଢ଼ିଆ ସିନ୍, ୱାଓ, ଫାଣ୍ଟାଷ୍ଟିକ୍। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେଉଁଠି ଠିଆ ହେଇଛି, ଟୋଟାଲ ଛାତ ଉପରେ ଠିଆ ହେଇଛି। ସୋ କେମିତି ଲାଗୁଛି କୁହନ୍ତୁ? ସିନ୍ ବଢ଼ିଆ, ଆଶା କରୁଛି ଭଲ ଲାଗିଥିବ, ସମସ୍ତଙ୍କୁ ଭଲ ଲାଗୁଥିବ। ଡୋରା କମେଡ଼ି ଶୋ ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇଥିଲି। ଏବେ ବୁଧବାର ଦିନ, ମାନେ କମିଂ ବୁଧବାର ଦିନ ଏଇଟା ସୁଟିଂ ଷ୍ଟାର୍ଟ ହେବ। କିଛି ଯେଉଁଟାକି ଷ୍ଟେଜ୍ଟା କମ୍ପ୍ଲିଟ୍ ହେଇପାରିନଥିଲା, ସେଥିପାଇଁ ମୁଁ ଯେଉଁ ପ୍ରିଭିୟସ୍ ଭିଡ଼ିଓରେ ଆସିଥିଲି କରାହେବ ବୋଲି, ସେଇଟା ବନ୍ଦ ଥିଲା, ସୁଟିଂ ହେଇପାରିନଥିଲା। ଦେଖନ୍ତୁ, ଏଇଟା ହେଉଛି ଫିଲ୍ମ, ଦେଖନ୍ତୁ ଧରମାରେ ଆସୁଛି। ଇଏ ଆମର ବାସୁଦେବ କନଷ୍ଟ୍ରକ୍ସନ୍ ତରଫରୁ, ବାସୁଦେବ କ୍ରିଏସନ୍ ତରଫରୁ। ଇଏ ହେଉଛନ୍ତି ଆମର ନିଜେ ତଳେ ଯେଉଁ ଦେଖୁଛନ୍ତି, ଇଏ ହେଉଛନ୍ତି ଆମର ଓନର୍, ବାସୁଦେବ କନଷ୍ଟ୍ରକ୍ସନ୍ ଓନର୍। ଆଉ ନିଜେ ମଧ୍ୟ ସେଥିରେ ରୋଲ୍ କରିଛନ୍ତି, ଆଉ ସେ ନିଜେ ପ୍ରଡ୍ୟୁସର୍ ମଧ୍ୟ କରିଛନ୍ତି। ଦେଖନ୍ତୁ, ପ୍ରଦୀପ ଖୁଣ୍ଟିଆ ଲେଖା ହେଇଛି, ପ୍ରଡ୍ୟୁସର୍ ପ୍ରଦୀପ ଖୁଣ୍ଟିଆ। ଧରମାରେ ତାଙ୍କର କୋଣାର୍କର ମାନେ ଷ୍ଟୋରି, ରିଅଲ୍ ଷ୍ଟୋରିକି ନେଇକି ଫିଲ୍ମଟା କରାହେଉଛି। ବହୁତ ଦିନ ଲାଗିଲାଣି, ମଧ୍ୟ ଆଉ କେତେ ଦିନ ବି ଲାଗିବ, କାରଣ ପୁରା ରିଅଲ୍ ଷ୍ଟୋରି ବିଶୁ ମହାରଣା ଧରମା ଷ୍ଟୋରିଟାକୁ ନେଇ କରାହେଉଛି ଏଇଟା। ଟିକେ ଆଉ ଟିକେ ଲାଇଟ୍ ଦେଇଦେବା। ଦେଖନ୍ତୁ, ଟୋଟାଲ୍ ଲାଇଟ୍ ଦେଲା ପରେ କେତେ ସୁନ୍ଦର ଲାଗୁଛି, ଝାକାସ୍। ଅତି ଶୀଘ୍ର ଆସୁଛି ଧରମାରେ। ସୋ ଏବେ ଏଇଟା ହେଉଛି ଉପର ଫ୍ଲାଟ୍ ଟୋଟାଲ୍, ଯେଉଁଟା ସଙ୍ଗୀତ ବିଦ୍ୟାଳୟ, ଯେଉଁଠି ଏଇଠି ପିଲାମାନେ ସବୁ ଡ୍ୟାନ୍ସ ଶିଖୁଛନ୍ତି। ଡ୍ୟାନ୍ସ ବି ଆସୁଛନ୍ତି ପିଲା ସଣ୍ଡେକୁ ସଣ୍ଡେ, ୱିକଲି ୱାନ୍ସ ଆସୁଛନ୍ତି। ଏବେ ଆମେ ତଳ ରୁମ୍କୁ ଯିବା, ଯେଉଁଠି ମୁଁ ରହୁଛି, ଅଫିସ୍ ରୁମ୍, ତା ପାଖରେ ମୋ ରୁମ୍ଟା ଅଛି। ଏବେ ଚାଲନ୍ତୁ ସେଇ ରୁମ୍କୁ ଯିବା। ଟିକେ କିଛି ନଡ଼ା ଦେଲେ ଗାଈ ଖାଇବେ। ସୋ ନଡ଼ା ପକେଇବା, ଗାଈ ଆମର ଯେଉଁ ଅଛି ଗାଈ ଖାଇବ। ହଁ, ଏକ ଭାଉଜ କହିଲେ ଛଅ ବିଡ଼ା ପଠେଇବ, ଦୁଇ ଏଇଟା ପଠେଇଲେ ଏପଟେ ଝରକାରେ ପକେଇଦେଲେ। ସେପଟେ ପଛପଟେ ଆମର ଗୁହାଳଟା ଅଛି, ଗାଈ ମଧ୍ୟ ତିନିଟା ଖଣ୍ଡେ ଅଛି। ତିନି ନଡ଼ା। ରେଡ଼ି। ଦେଖନ୍ତୁ, ନଡ଼ା ପୁରା ଷ୍ଟକ୍ କରି ରଖାହେଇଛି, ଗାଈ ଖାଇବ। କାରଣ ଘରେ ଗାଈ ରଖିଲେ କୁହନ୍ତି ଶୁଭ, କୁହନ୍ତି ଶୁଭ ନୁହଁ, ପୁରା ଶୁଭ ଗୋ ସେବା। ପାପ ଆମର କିଛି ଯଦି ପାପ କରିଥାଏ, ଗୋ ସେବା କଲେ କିଛି ପୁଣ୍ୟ ହେବ ନିହାତି 100%। ସୋ ଆପଣମାନେ ସମସ୍ତେ ଗୋଟେ ଗୋଟେ ଗାଈ ରଖନ୍ତୁ। ପ୍ରଥମ କଥା ହେଉଛି ଆପଣ କ୍ଷୀର ପାଇବେ, ପୁଷ୍ଟିକର ଖାଦ୍ୟ ପାଇବେ। ଅଫିସ୍ ଆସିକି ପହଞ୍ଚିଗଲେ ଅଫିସରେ। ଚલો, ଇଏ ହେଉଛି ଅଫିସ୍। ମୋ ରୁମ୍କୁ ଯିବା ଏବେ। ଚલો, ଦେଖନ୍ତୁ, ଏଇଟା ହେଉଛି ମୋ ରୁମ୍। ଏସି ଫେସି ସବୁ ଲାଗିଛି, କିନ୍ତୁ ମୁଁ ଏସି ଲଗାଉନି, କାହିଁକିନା ମୁଁ ଟିକେ ଏସି ପସନ୍ଦ କରେ ନା। ଫ୍ୟାନ୍ ଅଛି ଏ ରୁମ୍ରେ, ଫ୍ୟାନ୍ ଅଛି, ବଟ୍ ମୁଁ ସେପଟେ ଭିତର ରୁମ୍ରେ ଶୋଉଛି, ସେପଟେ ଫ୍ୟାନ୍ ନାହିଁ। ଏପଟେ ମୁଁ କ'ଣ କରୁଛି ନା ଏମିତି ଖୋଲା ରଖିଦେଉଛି। ରାତିରେ ଅବଶ୍ୟ ଶୀତ ଲାଗୁଛି ମୋତେ, ମୁଁ ଘୋଡ଼ି ହେଇକି ଶୋଉଛି। ଏଇଟା ଦେଖନ୍ତୁ, ଏ ଫ୍ୟାନ୍ଟା ଲାଗିଲା ପରେ ଯେତିକି ପବନ ଭିତରକୁ ଯାଉଛି ସେତିକି ମୋତେ କାଫି, ପୁରା ସଫିସିଏଣ୍ଟ ହେଉଛି। ସେଥିପାଇଁ ମୁଁ କେତେବେଳେ ସେ ଏସି ଲଗାଏନି, ପୁରା ଥଣ୍ଡା କୋଲ୍ଡ ହେଇଯାଉଛି ଏସି ଲଗାଇଲେ। ତାପରେ ଏସିଟା ତଳେ ରହିଲେ, ଏସି ତଳେ ଶୋଇଲେ କ'ଣ କି ସବୁବେଳେ ଦେହ ଦରଜ ହେବ। ଚାର୍ଜ ନାହିଁ ମୋବାଇଲ, ଏଠି ଚାର୍ଜ ବସେଇଦେବା। 1% ଚାର୍ଜ ହେଇଗଲାଣି। ଏ ଯେଉଁ ଗଞ୍ଜିଟା ମୁଁ ପିନ୍ଧିଛି ବା ଟି ସାର୍ଟଟା ବହୁତ ଗରମ ଲାଗୁଛି, ବାହାର କରିଦେବା। ସୋ ଫ୍ରେଣ୍ଡସ୍, ବହୁତ ଦିନ ହେଲା ଭିଡ଼ିଓ ପଡ଼ିନି, ମାନେ କଣ୍ଟିନ୍ୟୁଅସଲି ଯେଉଁ ଭିଡ଼ିଓ ପକାଇବା କଥା ମୁଁ ପକାଇ ପାରୁନି, because work load ରହିଯାଉଛି। ଏବେ ତ ଜାଣିଛନ୍ତି ଆପଣ। ସୋ ନୂଆ ଏକ ମାନେ ନୂଆ କମ୍ପାନୀ ଯେହେତୁ ଗୋଟେ ମାନେ କାମ ଷ୍ଟାର୍ଟ ହେଉଛି, ସୋ ଟିକେ ଫୁଲ୍ ବିଜି ରହୁଛି, ଟାଇମ୍ ବି ହେଉନି ଭିଡ଼ିଓ କରିବା ପାଇଁ। ତ ଆଜି ଆକ୍ଚୁଆଲି ସବୁବେଳେ ରୁମ୍ରେ ଖାଉଥିଲି, ଆଜି କ'ଣ ହେଲା କି ଦ୍ୱିପହରେ ଯେଉଁ ସବ୍ ରେଜିଷ୍ଟର ଅଫିସ୍ ଖୋର୍ଦ୍ଧା ଯାଇଥିଲି, ସେଠି ସେପଟେ ଖୋର୍ଦ୍ଧା ଟାଉନରେ ଖାଇବାକୁ ପଡ଼ିଲା। ତ ଖୋର୍ଦ୍ଧା ଟାଉନରେ ସେମିତି ବେସିକାଲି ଭଲ ଖାଦ୍ୟ ହିଁ ମିଳେନି, ମୁଁ ଯେତିକି ଜାଣିଛି। ଆଉ ଯେଉଁ ଖାଦ୍ୟ ଯେଉଁଠି ଭଲ ମିଳେ ସେଇଟା ଆଜି ପୁରା ନନଭେଜ୍ ଉପରେ। ଆଜି ସୋମବାର ମୁଁ ନନଭେଜ୍, ସରି ଭେଜ୍, ଆଜି ନନଭେଜ୍ ଖାଇନି। ତ ଭେଜ୍ ଯେଉଁ ଖାଇଲି, ଭେଜ୍ ସେତେ ଖାସ୍ ନାହିଁ। ଆଉ ଖାଇଲି ତ ଆଜି ଯାହା, ସେ ପୁରା ପେଟ ପୁରା ଖରାପ, ମାନେ ଏସିଡ଼ିଟି ହେଲା ଭଳିଆ ଲାଗୁଛି। ସୋ ଶୀଘ୍ର ଆଜି ପଳେଇ ଆସିଛି ପୁରା ସାଇଟ୍ ଉପରୁ, ମାନେ ପାଖାପାଖି ସେ 5ଟା ହେବ ପଳେଇ ଆସି, 5ଟା ବେଳେ ଆସିକି ପହଞ୍ଚିଲି। ଆସିକି ଟିକେ ସେଇଟା ତଳେ ତ ଆପଣ ଦେଖିଲେ, ମୁଁ ତଳେ ଟିକେ ଚାଲିକି ଆସିଲି, କାରଣ ଟିକେ ବୋରିଂ ଲାଗୁଥିଲା। ଚାલો, ସୋ ଫ୍ରେଣ୍ଡସ୍, ସମସ୍ତେ ଆଶା କରୁଛି ସମସ୍ତେ ଭଲରେ ଥିବେ, because ମୁଁ ଆପଣଙ୍କ ସହିତ ତ ଲାଷ୍ଟ କେତେ ଦିନ ହେଲା ଭଲସେ ଇଣ୍ଟରାକ୍ସନ୍ ହେଇପାରିନି। ଭଲରେ ଥିବେ ନିଶ୍ଚୟ ଆଶା କରୁଛି। ଆଉ ଆପଣମାନେ ମୋର ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ତ ଆପଣ ଲାଇକ୍ ବି କରୁଛନ୍ତି, ଆଉ ମୋର ଭ୍ୟୁ ବି ବଢ଼ୁଛି ଆପଣଙ୍କ ଦୟାରୁ ବା ଆପଣଙ୍କର ସପୋର୍ଟ ପାଇଁ। ସୋ ପ୍ଲିଜ୍, ଯେଉଁମାନେ ବି ଏବେ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଦେଖୁଛନ୍ତି, ତ ବହୁତ ବହୁତ ଧନ୍ୟବାଦ କି ଭିଡ଼ିଓ ଆପଣ ଦେଖୁଛନ୍ତି, କିନ୍ତୁ ଟିକେ ରିକ୍ୱେଷ୍ଟ ରହିବ କି ଆପଣ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପ୍ରତ୍ୟେକ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବି ଦିଅନ୍ତୁ କି କ'ଣ ଭଲ ଲାଗିଲା, କମେଣ୍ଟ ଦିଅନ୍ତୁ, ପ୍ଲିଜ୍ କମେଣ୍ଟ ଦେବେ। ସୋ ଆଜି ଏତିକିରେ ଭିଡ଼ିଓଟି ରଖିବା। ଟ୍ରାଏ କରୁଛି କି ଗୋଟେ ଟାଇମ୍ ବାହାର କରି, ସ୍ପେଶାଲ୍ ଟାଇମ୍ ବାହାର କରିବା। ସୋ ସକାଳ ମର୍ଣ୍ଣିଂରେ ହେଉ ବା ଇଭିନିଂ ପରେ ହେଉ, ନାଇଟ୍ରେ। ସୋ ମୁଁ ଯେଉଁ ଟାଇମ୍ ଯେତେବେଳେ ପାଇବି, ଆଗ ପ୍ରଥମେ ୱାର୍କ, ଯେବେ ଫ୍ରି ରହିବି, ସୋ ଦେନ୍ ଭିଡ଼ିଓ ଭଲ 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 ଭିଡ଼ିଓ ଆଣିବା ଆପଣଙ୍କ ପାଇଁ। ଗୋଟେ ଆଇଡ଼ିଆ ବି ମୁଁ ଭାବିଛି, କିଛି କିଛି ଷ୍ଟୋରିକାଲ ଷ୍ଟୋରି ଭଳିଆ ଗୋଟେ ଭିଡ଼ିଓ ନେଇ ଆସିବ ଆପଣଙ୍କ ପାଇଁ, ସବୁ ଏନ୍ଜୟ କରିବେ। Okay, catch. Thank you, thank you so much, thank you, thank you.